ନିଜେ କାନ୍ଦିଲେ, ଫ୍ୟାନ୍କୁ କନ୍ଦାଇଲେ, ଭାରତକୁ ଝୁମାଇଲେ ଜେମିମା। ଭାଙ୍ଗିଲା ଅଷ୍ଟ୍ରେଲିଆର ଗର୍ବ। ଜେମିମା ରଡ୍ରିଗେଜ୍, ଏହି ଖେଳାଳିଙ୍କୁ ନେଇ ଏବେ ଚାରିଆଡ଼େ କ୍ରେଜ୍। ଏହି ନାଁ ଏବେ ପ୍ରତିଟି ଭାରତୀୟଙ୍କ ତୁଣ୍ଡରେ। କାହିଁକି ବା ନହେବ, ଜେମିମାଙ୍କ ପାଇଁ ଏହି ଇନିଂସର ଥିଲା ସବୁଠାରୁ ଶ୍ରେଷ୍ଠତମ ପାଳି। ଭାରତୀୟ ଟିମ୍ର ବିଜୟକୁ ନେଇ ଯେତିକି ଚର୍ଚ୍ଚା ଥିଲା, ସେତିକି ଚର୍ଚ୍ଚା ଜେମିମାଙ୍କ ଏହି ଇନିଂସକୁ ନେଇ। ଜେମିମାଙ୍କ ଏହି ଇନିଂସରେ ଆତ୍ମବିଶ୍ୱାସ ଥିଲା, ଜିଦ୍ ଥିଲା, ଲଢ଼ିବାର ମାନସିକତା ଥିଲା, ସ୍ୱପ୍ନ ଥିଲା, ଲକ୍ଷ୍ୟ ଥିଲା। ନଥିଲା ତ କେବଳ ଚାପ ନଥିଲା ଯେ ଭାରତକୁ ହାରିବାକୁ ଦେବି ନାହିଁ। ଏହି ସଂକଳ୍ପ ହିଁ ଅଷ୍ଟ୍ରେଲିଆର ସ୍ୱପ୍ନକୁ ଚୁରମାର କରିଦେଲା। ମୁଁ ଭାରତୀୟଙ୍କ ସ୍ୱପ୍ନକୁ ପୂରଣ କରିବି। ଯେଉଁ ଅଷ୍ଟ୍ରେଲିଆ ଆମକୁ ଲିଗ୍ ମ୍ୟାଚ୍ରେ ହରାଇଛି, ତାର ବଦଲା ନେବୁ ଆମେ। ଯେଉଁ କଙ୍ଗାରୁ ପୁରୁଷ ଟିମ୍ 2023 ବିଶ୍ୱକପ୍ରେ ଆମର ସ୍ୱପ୍ନକୁ ଧୂଳିସାତ କରିଦେଇଛି, ସେହି ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଟିମ୍କୁ ଆମେ ପରାଜିତ କରିବୁ। ପଡ଼ିଆର ଚାରିଆଡ଼କୁ ସଟ୍। ଶେଷ ପର୍ଯ୍ୟନ୍ତ ରହି ସହଯୋଗୀମାନଙ୍କୁ ବାରମ୍ବାର ବୁଝାଉଥିଲେ ଜେମିମା, ଆମେ ଜିତିବା, ଆମର ଏହି ସଂକଳ୍ପ ପୂରଣ କରିବା, ଏଥର ବିଶ୍ୱକପ୍ ଆମର ହେବ। ଆଉ ପ୍ରତିଟି ରନ୍ରେ, ପ୍ରତିଟି ସଟ୍ରେ ଥିଲା ଜେମିମାଙ୍କ ଜୋଶ, ଜେମିମାଙ୍କ ଜିଦ୍। ବାରମ୍ବାର ନିଜକୁ ମଧ୍ୟ ବୁଝାଉଥିଲେ ଜେମିମା। ଜିଦ୍ ଆଉ ଜେମିମା ଯେମିତି ଯୋଡ଼ି ହୋଇ ରହିଥିଲେ। ସେଇ ବିଜୟକୁ ଯେତେବେଳେ ଭାରତ ହାସଲ କରିନେଇଥିଲା, ଜେମିମା କିଛି କହିବା ଅବସ୍ଥାରେ ବି ନଥିଲେ। ସମସ୍ତଙ୍କ ଅଭିବାଦନକୁ ଗ୍ରହଣ କରୁଥିଲେ ଆଉ ଧନ୍ୟବାଦ ଜଣାଉଥିଲେ। ସାଥୀ ଖେଳାଳି ତ ଖୁସିରେ ପାଗଳ ହୋଇଯାଉଥିଲେ। ଡ୍ରେସିଂ ରୁମ୍ରେ ଅଧିନାୟିକା ହରମନପ୍ରୀତଙ୍କ ଆଖିରୁ ତ ଲୁହ ହିଁ ଶୁଖୁନଥିଲା। ଏ କାରଣ ଏହି ବିଜୟ ଜେମିମାଙ୍କ ପାଇଁ ବହୁତ ଜରୁରୀ ଥିଲା ଏବଂ କ୍ୟାରିୟରର ଉତ୍ଥାନ ପତନ ଦେଇ ଗତି କରୁଥିବା ଜେମିମା ଦେଖାଇ ଦେଇଥିଲେ ଯେ କ'ଣ ପାଇଁ ସେ ଭାରତୀୟ ଟିମ୍ର ମୋଷ୍ଟ ଡିପେଣ୍ଡେବଲ୍। ଏବଂ ଚାରିଆଡ଼େ ଗୋଟିଏ କଥା, ଜେମିମା ଜୟ ହୋ। Bureau report, Kanak news.